ନମସ୍କାର, ମୁଁ ପ୍ରେମଚାନ୍ଦ, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। ବ୍ରାହ୍ମଣୀଗାଁ ଥାନା ଗୃହରକ୍ଷୀ ସଂଘର କର୍ମକର୍ତ୍ତା ଚୟନ ବୈଠକ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଗୃହରକ୍ଷୀ ସଂଘ ପକ୍ଷରୁ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଏଥିପାଇଁ ସମସ୍ତ ଗୃହରକ୍ଷୀ ସଦସ୍ୟ ସଦସ୍ୟା ଯୋଗଦେଇ କର୍ମକର୍ତ୍ତା ଚୟନ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ଚୟନ କାର୍ଯ୍ୟକ୍ରମ ପରିଚାଳନା ନେଇ କନ୍ଧମାଳ ଜିଲ୍ଲା ଗୃହରକ୍ଷୀ ସଂଘର କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ରାୟ ଯୋଗଦେଇ ଏହାର ପରିଚାଳନା କରିଥିଲେ। ବରିଷ୍ଠ ଗୃହରକ୍ଷୀ ବିଭୀଷଣ ନାୟକ ଓ ରମାକାନ୍ତ ସିଂ ଚୟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନୂତନ କର୍ମକର୍ତ୍ତା ଚୟନ କରାଯାଇ ସଭାପତି ଭାବେ ଅନଳ ରଣସିଂ, ଉପସଭାପତି ଭାବେ ଜିତେନ୍ଦ୍ର ରାଜଗୁରୁ, ସମ୍ପାଦକ ଭାବେ ସୁରେଶ ମଲ୍ଲିକ, ସହ ସମ୍ପାଦକ ଭାବେ ରବୀନ୍ଦ୍ର ରଣସିଂ, କୋଷାଧ୍ୟକ୍ଷ ଭାବେ ରବି ମାଝୀ ଓ ଉପକୋଷାଧ୍ୟକ୍ଷ ଭାବେ ମଧୁସୂଦନ ପାତ୍ରଙ୍କୁ ଚୟନ କରିଥିବା ଜଣାପଡ଼ିଛି। ସଂଘର ପରାମର୍ଶଦାତା ଭାବେ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀକାନ୍ତ ରାଜଗୁରୁ, ଅଶୋକ ସିଂ, ସତ୍ୟାର୍ଥ ସିଂଙ୍କୁ ଚୟନ କରିଛନ୍ତି।